ହ୍ୟାଲୋ ଫ୍ରେଣ୍ଡସ୍, ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କଲେକ୍ଟେଡ୍ ଜିକେ ଏବଂ କରେଣ୍ଟ ଆଫେୟାର କୋଶ୍ଚିନ୍ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ପରୀକ୍ଷା ପାଇଁ ଏବଂ OCGL PO ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଛି, "The first schedule to the Constitution of India is related to." ଦେଖନ୍ତୁ, ପ୍ରଥମ ସିଡ୍ୟୁଲ୍ ଯେଉଁଟା ରହିଛି ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ, ସେଟା ରିଲେଟ୍ କରେ state and UT constituting the Union of India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "The acceleration due to the gravity of a planet at its geometrical center is." ଦେଖନ୍ତୁ, acceleration due to gravity of a planet at its geometrical center is always zero. ତ ସଠିକ୍ ଉତ୍ତରଟି ହେଉଛି ଜିରୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Ozone layer in the atmosphere protects from." ଦେଖନ୍ତୁ, ଓଜୋନ୍ ଲେୟାର ଯେଉଁ ରହିଛି ଆଟମୋସ୍ଫିୟରରେ, ସେଇଟା ପ୍ରୋଟେକ୍ଟ କରେ ଅତିବାଇଗଣୀ ରଶ୍ମି, ଯାହାକି ଅଲ୍ଟ୍ରାଭାୟୋଲେଟ୍ ରେଜ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି current affair question, "Who is the present CJI of India?" ଦେଖନ୍ତୁ, ବର୍ତ୍ତମାନ ଅଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସେ ହେଉଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼, ଯିଏକି 50ତମ ରହିଛନ୍ତି CJI। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who is the present Solicitor General of India?" ଦେଖନ୍ତୁ, ବର୍ତ୍ତମାନ ସଲିସିଟର ଜେନେରାଲ ଅଛନ୍ତି ଇଣ୍ଡିଆର ମିଷ୍ଟର ତୁଷାର ମେହତା। ତ ଏହା ସହିତ ଆପଣ ମନେ ରଖନ୍ତୁ, ଫାଷ୍ଟ ହୋଲ୍ଡର ଥିଲେ ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ, ସେ ହେଉଛନ୍ତି ସି.କେ. ଦଫତରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ବାର୍କର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଆପଣଙ୍କୁ ଏଇଟା ଟାସ୍କ ରହିଲା, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ହେଡ଼କ୍ୱାର୍ଟର କେଉଁଠି ରହିଛି, କମେଣ୍ଟରେ ମେନସନ୍ କରିବେ। ଇଜି କ୍ୱେଶ୍ଚିନ୍ଟି ପଚାରିଛି, ନିହାତି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which article of the Constitution prohibits employment of the children in factories etcetera below the age of 14 years?" ଦେଖନ୍ତୁ, ଆମର ଯେଉଁ ଆର୍ଟିକଲଟା କନଷ୍ଟିଟ୍ୟୁସନରେ ରହିଛି, ଯାହାକି ପ୍ରୋହିବିଟ୍ କରେ employment of the children below 14 years, ସେଟା ହେଉଛି ଆର୍ଟିକଲ 24। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who is the current chairman of Planning Commission?" ଦେଖନ୍ତୁ, କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ପ୍ଲାନିଂ କମିଶନର PM of India, ମାନେ ନରେନ୍ଦ୍ର ମୋଦିଜୀ ଅଛନ୍ତି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "36th Amendment Act associated Sikkim in the Union of India in which year?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି 1975। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "For separating cream from milk, which force is being applied?" ଦେଖନ୍ତୁ, ସେପାରେଟ୍ କରିବା ପାଇଁ କ୍ରିମ୍ ଫ୍ରମ୍ the milk ଆମର ଯେଉଁ ଫୋର୍ସଟା ଆପ୍ଲାଏ କରାଯାଏ, ସେଟା ହେଉଛି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି current affair question, "According to the FIH world ranking, what is the rank of Indian men's hockey team in June 2022?" ଦେଖନ୍ତୁ, ଫୋର୍ଥ ପ୍ଲେସ୍ରେ ରହିଛି ଆମ ଇଣ୍ଡିଆନ୍ ମେନ୍ସ ହକି ଟିମ୍। ଏହା ସହିତ ଓମେନ୍ସ ଟିମ୍ ଯଦି ପଚାରିବ, ସିକ୍ସ ପ୍ଲେସ୍ରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "In which IIT institute Param Anant super computer has been commissioned under the National Super Computing Mission?" ଦେଖନ୍ତୁ, ଆମର ଯେଉଁ ରହିଛି ଆମର ନ୍ୟାସନାଲ୍ ସୁପର କମ୍ପ୍ୟୁଟିଂ ମିଶନ, ଯେଉଁ ଆଇଆଇଟିରେ ଇନଷ୍ଟିଟ୍ୟୁଟ୍ କରାଯାଇଛି ପରମ ଅନନ୍ତ ସୁପର କମ୍ପ୍ୟୁଟର, ସେଟା ହେଉଛି ଆମର IIT Gandhinagar. Current affair question ରହିଛି, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which country top the medal tally in IBA Women's World Boxing Championship 2022?" ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଟପ୍ କରିଛି ମେଡାଲ ଟାଲିରେ IBA women's world boxing ଚାମ୍ପିଅନସିପ୍ରେ, ସେ ହେଉଛି ଟର୍କି, ଯାହାକି ତୁର୍କେଇ। ତ ଆପଣ ଜାଣିଥିବେ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who won the men single title at French Open 2022?" ଦେଖନ୍ତୁ, ଏଇ ଯେଉଁ men single title, women single title, ଏଗୁଡ଼ିକ ନିହାତି କ୍ୱେଶ୍ଚିନ୍ ପଚାରିବ, ଟିକେ ଭଲ ଭାବରେ ଫଲୋ ଅପ୍ କରିକି ଯିବେ। ତ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ନିହାତି ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରିବ। ତ ଦେଖନ୍ତୁ, men single title French Open 2022ରେ ଜିତିଛନ୍ତି, ସେ ଓନ୍ କରିଛନ୍ତି, ସେ ହେଉଛନ୍ତି ରାଫାଏଲ ନାଡାଲ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ରାଫାଏଲ ନାଡାଲ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ଏବଂ ସେଇ କଣ୍ଟ୍ରିର କରେନ୍ସି କ'ଣ, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Satellites of which country were sent to the space by ISRO's PSLV C-53 mission?" ଦେଖନ୍ତୁ, ଇସ୍ରୋର ରିଲେଟେଡ୍ କ୍ୱେଶ୍ଚିନ୍ ନିହାତି ପଚାରିବ। ତ ଇସ୍ରୋ ରିଲେଟେଡ୍ ଯାହା ବି ରିସେଣ୍ଟଲି ମିଶନ ଗୁଡ଼ିକ ରହିଛି, ମୋଷ୍ଟଲି ମନେ ରଖିକି ଯିବେ। ଯେଉଁ କଣ୍ଟ୍ରି ସହିତ ସାଟେଲାଇଟ୍ ଲଞ୍ଚ, ଏଗୁଡ଼ା ଭଲ ଭାବରେ ଦେଖିକି ଯିବେ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି, "Satellites of which country were sent to the space by ISRO's PSLV, Polar Satellite Launch Vehicle C-53 mission? ଦେଖନ୍ତୁ, ସିଙ୍ଗାପୁର କଣ୍ଟ୍ରିର ଦୁଇଟା ସାଟେଲାଇଟ୍ ଲଞ୍ଚ କରିଛି ଆମର ଇସ୍ରୋ PSLV C-53 ମିଶନରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, how many languages are there in eighth schedule of Indian Constitution? ଦେଖନ୍ତୁ, ଆମର ଅଷ୍ଟମ ସିଡ୍ୟୁଲରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ରହିଛି ଲାଙ୍ଗୁଏଜେସ୍ 22ଟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who is the ex officio district registrar at district level? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ex officio district registrar at the district level ହେଉଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who appoints Chief Electoral Officer? ଦେଖନ୍ତୁ, ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ଆପଏଣ୍ଟ କରିଥାନ୍ତି Election Commission of India. Election Commission of India appoint କରିଥାନ୍ତି। ତ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which among the following is an example of indirect tax? ଏଇ କ୍ୱେଶ୍ଚିନ୍ଟି ଆପଣଙ୍କ ଇନଡାଇରେକ୍ଟ ଟ୍ୟାକ୍ସ ନିହାତି ପଚାରିବ, ଟିକେ ଭଲ ଭାବରେ ଦେଖିକି ଯିବେ। ତ ଇନଡାଇରେକ୍ଟ ଟ୍ୟାକ୍ସ ହେଉଛି ଆମର କଷ୍ଟମ୍ସ ଡ୍ୟୁଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, in which year was the National Commission for Backward Classes established by the Act of Parliament? ଦେଖନ୍ତୁ, ଆମର National Commission for Backward Classes establish ହୋଇଥିଲା by an Act of Parliament 1993ରେ, ମାନେ 1993 ମସିହାରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which Portuguese governor captured Goa from the Sultan of Bijapur in 1510? ମାନେ 1510ରେ କେଉଁ ପର୍ତ୍ତୁଗିଜ ଗଭର୍ଣ୍ଣର ଯିଏକି କ୍ୟାପଚର କରିଥିଲେ ଗୋଆକୁ from the Sultan of Bijapur? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି Portuguese governor Alfonso de Albuquerque captured Goa from the Sultan of Bijapur in 1510, ମାନେ 1510 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, what is the maximum possible strength for a legislative assembly of a state in India? ଦେଖନ୍ତୁ, ମ୍ୟାକ୍ସିମମ୍ ପସିବୁଲ୍ ଷ୍ଟ୍ରେନ୍ଥ ହେଉଛି 500ଟା ସିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Article 360 of the Constitution of India associated with which of the following matter? ଦେଖନ୍ତୁ, ଆର୍ଟିକଲ 360ଟା ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି ସହିତ ରିଲେଟେଡ୍। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଦେଖନ୍ତୁ, ଏମର୍ଜେନ୍ସିର କ୍ୱେଶ୍ଚିନ୍ ମଧ୍ୟ ପଚାରିପାରେ, ତ ମୋଷ୍ଟଲି ଆପଣ ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which constitutional amendment act made the provision for the creation of All India Judicial Service? ତ All India Judicial Service ଆମର ଯେଉଁ constitutional amendment act ଦ୍ୱାରା ପ୍ରୋଭିଜନ ଦ୍ୱାରା କରାଯାଇଛି, ସେଟା ହେଉଛି 42nd Constitutional Amendment. 42nd Constitutional Amendment ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଛି, in which year Equal Remuneration Act was enacted? ଦେଖନ୍ତୁ, ଇକ୍ୱାଲ୍ ରେମୁନେରେସନ୍ ଆକ୍ଟ ଆମର ଏନାକ୍ଟେଡ୍ କରାଯାଇଥିଲା 1976ରେ, ମାନେ 1976 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which country is called graveyard of empires? ଦେଖନ୍ତୁ, ଗ୍ରେଭିୟାର୍ଡ ଅଫ୍ ଏମ୍ପାୟାର୍ସ କୁହାଯାଏ ଆଫଗାନିସ୍ତାନ କଣ୍ଟ୍ରିକୁ, ଯାହାର କ୍ୟାପିଟାଲ ହେଉଛି କାବୁଲ। କରେନ୍ସି କ'ଣ ଆପଣ କମେଣ୍ଟରେ ମେନସନ୍ କରିବେ। ତ କରେନ୍ସିଟା ଆଫଗାନିସ୍ତାନର ବର୍ତ୍ତମାନ କ'ଣ ଅଛି, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who administers the oath of the secrecy to the Prime Minister and his Council of Ministers? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିବିଆଇଟିରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟି ଆସିଥିଲା। ତ ଦେଖନ୍ତୁ, ଆମର ଓଥ୍ ଅଫ୍ ସିକ୍ରେସି ଆମର ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କୁ ଆଉ କାଉନସିଲ୍ ଅଫ୍ ମିନିଷ୍ଟରଙ୍କୁ ଆଡମିନିଷ୍ଟର କରିଥାନ୍ତି, ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ମାନେ ଆମର ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, in which year NABARD establish? ଦେଖନ୍ତୁ, ନାବାର୍ଡ଼ ଆମର ଏଷ୍ଟାବ୍ଲିଶ ହୋଇଥିଲା 1982ରେ, ମାନେ 1982 ମସିହାରେ। ତ ନାବାର୍ଡ଼ର ହେଡ଼କ୍ୱାର୍ଟର କେଉଁଠି ରହିଛି, କମେଣ୍ଟରେ ମେନସନ୍ କରିବେ। ପଚାରିଛି, what was the virtual assistant name developed by the Microsoft? ଦେଖନ୍ତୁ, ମାଇକ୍ରୋସଫ୍ଟ ଆମର ଯେଉଁ ଭର୍ଚୁଆଲ ଆସିଷ୍ଟାଣ୍ଟକୁ ଡେଭଲପ୍ କରିଛି, ତାର ନାଁଟା ହେଉଛି କର୍ଟାନା। ଯଦି ପଚାରିବ ଆମାଜନର ଭର୍ଚୁଆଲ ଆସିଷ୍ଟାଣ୍ଟର ନାଁ କ'ଣ? ଆଲେକ୍ସା। ଆଲେକ୍ସା ହେଉଛି ଆମାଜନର ଭର୍ଚୁଆଲ ଆସିଷ୍ଟାଣ୍ଟର ନାଁ। ଏହା ସହିତ ଗୁଗଲର ମଧ୍ୟ ରହିଛି ଗୁଗଲ ଆସିଷ୍ଟାଣ୍ଟ। ଏଗୁଡ଼ିକ ଆପଣ ଭଲ ଭାବରେ ଜାଣିଥିବେ। ତ ମାଇକ୍ରୋସଫ୍ଟ ସମ୍ବନ୍ଧରେ ମଧ୍ୟ ଆମେ ମନେ ରଖିବା। ମାଇକ୍ରୋସଫ୍ଟର ସିଇଓ, ବର୍ତ୍ତମାନ ମାଇକ୍ରୋସଫ୍ଟର ସିଇଓ କିଏ ଅଛନ୍ତି? ସତ୍ୟ ନଡେଲା। ସତ୍ୟ ନଡେଲା, ସତ୍ୟ ନଡେଲା ଅଛନ୍ତି ବର୍ତ୍ତମାନ ମାଇକ୍ରୋସଫ୍ଟର ସିଇଓ। ମାଇକ୍ରୋସଫ୍ଟକୁ ଫାଉଣ୍ଡ କରିଥିଲେ ବିଲ୍ ଗେଟ୍ସ। ଏଇଟା ଆପଣ ମନେ ରଖନ୍ତୁ, ମାଇକ୍ରୋସଫ୍ଟକୁ ଫାଉଣ୍ଡ କରିଥିଲେ ବିଲ୍ ଗେଟ୍ସ, ପଲ୍ ଆଲେନ୍। ପଲ୍ ଆଲେନ୍ ଦୁଇ ଜଣ ମିଶିକି ଆମର ମାଇକ୍ରୋସଫ୍ଟକୁ ଷ୍ଟାର୍ଟ କରିଥିଲେ। ଏହା ସହିତ ମନେ ରଖନ୍ତୁ ହେଡ଼କ୍ୱାର୍ଟର। ଯଦି କ୍ୱେଶ୍ଚିନ୍ ପଚାରିବ ହେଡ଼କ୍ୱାର୍ଟର କେଉଁଠି ରହିଛି ଆମର, ହେଡ଼କ୍ୱାର୍ଟର କେଉଁଠି ରହିଛି ଆମର ମାଇକ୍ରୋସଫ୍ଟର, ତ ମାଇକ୍ରୋସଫ୍ଟର ହେଡ଼କ୍ୱାର୍ଟର ରହିଛି ରେଡ଼ମଣ୍ଡ। ରେଡ଼ମଣ୍ଡ ମନେ ରଖନ୍ତୁ, ରେଡ଼ମଣ୍ଡ ଏରିଆ, ଯାହାକି ୱାସିଂଟନ ଡିସିରେ ରହିଛି। ରେଡ଼ମଣ୍ଡ, ୱାସିଂଟନ ଡିସି, ଯାହାକି ୟୁଏସ୍ଏରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, 53rd International Film Festival held in India where? ଦେଖନ୍ତୁ, ଆମର 53ତମ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଇଣ୍ଡିଆର ହୋଇଛି ଗୋଆରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କାରଣ ଏଇଟା ରିସେଣ୍ଟ କୋଶ୍ଚିନ୍ ରହିଛି, ନିହାତି ପଚାରିବ ପରୀକ୍ଷାରେ। ତ ଆପଣ ଦେଖନ୍ତୁ, କରେଣ୍ଟ ଆଫେୟାର କୋଶ୍ଚିନ୍ ସହିତ ଷ୍ଟାଟିକ୍ ଜିକେର କିଛି କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ ଏଇ ଭିଡ଼ିଓରେ କରାଇ ଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ଏଇ 30 କୋଶ୍ଚିନ୍ ନିହାତି ହେଲ୍ପଫୁଲ୍ ରହିବ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ପରୀକ୍ଷା ପାଇଁ, ପିଓ ପରୀକ୍ଷା ପାଇଁ ଏବଂ OCGL ପରୀକ୍ଷା ପାଇଁ, ଯାହାକି ଆପଣଙ୍କର ଅପକମିଂ ରହିଛି। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ PDF ଆପଣ ଡାଉନଲୋଡ଼ କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବେ, ନିଜର ନୋଟ୍ସ ମଧ୍ୟ ରେଡ଼ି କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.